କଥା ମୁଖ୍ୟମନ୍ତ୍ରୀ କହିଥିଲେ ନୂଆପଡ଼ା ଜିଲ୍ଲା ହେବା ପାଇଲଟ ଜିଲ୍ଲା। ଆଜି ଏଇଟା ଆମେ ଆଖିରେ ଦେଖୁଛୁ, ନୂଆପଡ଼ା ଜିଲ୍ଲାକେ କେନ୍ ହିସାବେ ପାଇଲଟ ଜିଲ୍ଲା କରୁଛନ୍। ଆଜି ଏକ ମାସ ହେଲା ଆମର ଖତର ସାରର ଅଭାବ ଚାଲିଛେ ନୂଆପଡ଼ା ଜିଲ୍ଲା। ବାରମ୍ବାର ପ୍ରଶାସନକେ ଆମେ ଲିଖିତ ଆକାରରେ ଜଣାଉଛୁ, ସରକାର ତ ନି ଶୁଣବାର, ପ୍ରଶାସନ ବି ନି ଶୁଣବାର, ଆଉ ସାର୍ ଆମର ଲଗେ ଆସବାକେ ପୁରା ଅବହେଳିତ ହେଇଛେ। ଆମେ ପାଖାପାଖି 1.5 ଲକ୍ଷ ଚାଷୀ ଅଛୁ ନୂଆପଡ଼ା ଜିଲ୍ଲାରେ। 1.5 ଲକ୍ଷ ଚାଷୀରେ 26,000 ପ୍ୟାକେଟ୍ ଆମକେ ସାର୍ ପଠା ହେଲା। ସେଥିନେ ବି ଚାଷୀ ନିଜର ମନକେ ଖୁସ୍ କଲେ ଆଉ କହିଲେ ଯେ ଚାଲ ସାର୍ ନେମୁ ବୋଲି। କିନ୍ତୁ ବର୍ତ୍ତମାନ ଇମାନେ ନାନା ଗତି ଭୁରକୁଟି କରି କରି ଚାଷୀକେ ସାର ଦେବାକେ ଅବହେଳିତ କରୁଛନ୍। ଅବହେଳାର ମୁଖ୍ୟ କାରଣ ହଉଛେ ଇମାନେ ଧୀରେ ଧୀରେ ସେ ସାରକେ କଲାବଜାରୀ କରବେ, ଆଉ ସେଟା ଲୋକାଲ ମାର୍କେଟରେ ଯେନ୍ତା ଚାଷୀ ଭାଇମାନେ କହୁଛନ୍ 800ରୁ 1000 ଟଙ୍କାରେ ଯେନ୍ ଚାଲୁଛେ, ସେନ୍ତା ଏକା ଫେର୍ ଆମର ଲଗେ ଆସବା। ତ ଆମେ ସରକାରକେ ତାଗିଦ କରୁଛୁ ଆର୍ ତାର ସାଙ୍ଗେ ସାଙ୍ଗେ ସରକାରକେ ସୂଚିତ କରବାକେ ଚାହୁଁଛୁ, ବର୍ତ୍ତମାନ ୟୁରିଆ ସାର ଦେବାକେ ଆରମ୍ଭ କଲେ ଆମେ ଇନୁ ଉଠମୁ। ତାର ପରେ ପରେ ସରକାରକେ ଯେନ୍ତା କାଲି ଦିଆ ହେଇଛେ, ଆମର କଂଗ୍ରେସ ଆଡ଼ୁ, ଯୁବ କଂଗ୍ରେସ ଆଡ଼ୁ ଲିଖିତ ଆକାରରେ ଦିଆ ହେଇଛେ କି 1 ଲକ୍ଷ ବସ୍ତା ସାର ଇତାର ପରେ ଆସୁ ବୋଲିକରି। ତ 1 ଲକ୍ଷ ବସ୍ତା ସାର ଯଦି ନେଇ ଆସବା ବେଲେ ଆଗାମୀ ଦିନରେ ଚାଷୀ ଭାଇ ମନକେ ନେଇକରି ବହୁତ ବଡ଼ ଆନ୍ଦୋଳନ ହେବା, ଆଉ ସେ ଆନ୍ଦୋଳନର ଦାୟୀ ହେବେ ଆମର ମୋହନ ମାଝୀ ଆଉ ଆମର ନୂଆପଡ଼ା ପ୍ରଶାସନ।
ୟୁରିଆ ସାରରେ ଆର୍ କାଣା ଦିଆ ହଉଛେ ସେଥିର୍ ଲାଗି?
ଆରେ, ଟ୍ୟାକ୍ସ ସିଷ୍ଟମ କରିଛନ୍। ୟୁରିଆ ସାରରେ ଟ୍ୟାକ୍ସ ସିଷ୍ଟମ କରି କରି 500 ଟଙ୍କାରୁ ଅଧିକ ମୂଲ୍ୟରେ ୟୁରିଆ ସାରକେ ଦଉଛନ୍। ଆଉ ଇଥିରେ ନୂଆପଡ଼ା ପ୍ରଶାସନ ଆପଣର ଡିଲର ମାନ ସାଙ୍ଗେ ମିଶିକରି କଲାବଜାରୀ କରବାକେ ଭିଡ଼ିଛନ୍। ଏଇଟା ବି ଗୋଟେ କଲାବଜାରୀ। ୟୁରିଆ ସାର ଆସଲା ସବସିଡିରେ ବୋଲି ୟୁରିଆ ସାର ଦଉଛନ୍, 266 ଟଙ୍କା ବିଲ୍ ଦେଖେଇ କରି ୟୁରିଆ ସାର ଦଉଛନ୍। ଦେଖିଲେ ଇଆଡ଼େ 500 ଟଙ୍କା ଦେବା ଚାଷୀ ଆରୁ ସାର ନେବା ବେଲେ ଇତାର ନୁ ଆରୁ ଖରାପ ଅବସ୍ଥା। ଇଟାକେ ଏକା ବଲସନ୍ ପାଇଲଟ ଡିଷ୍ଟ୍ରିକ୍ଟ ବାରି ମତେ ଯାହା ଆମର ଚାଷୀ ମାନକେ ଅନୁଭବ ହଉଛେ। ଆଉ ଇ ବର୍ଷ ଦାଦନ ସମସ୍ୟା ବହୁତ ଜ୍ୟାଦା ବଢ଼ବା ଆଉ ଚାଷୀ ମୃତ୍ୟୁ ହାର ବି ବଢ଼ବା ବାରି ଲାଗୁଛେ ଆମକେ, ଯେହେତୁ ଆମେ ଗୋଟେ
ଏଟା ସରକାରର ଅବହେଳା, ଜିଲ୍ଲା ପ୍ରଶାସନର ଅବହେଳା, ଯେନ୍ଟା କି ମୁଇଁ ଜଣେ 7 ଏକରର ଚାଷୀ। କାଲି ଯେନ୍ ଆମେ କଲେକ୍ଟରକେ ମାସ ମାସ କରି ଏମିତି ସମସ୍ୟା, ଇନେ କଲେକ୍ଟର ମହୋଦୟ, ଡିଓ ମହୋଦୟ, କୃଷି ଅଧିକାରୀ ମାନେ ମିଶିକରି କମ୍ପାନୀର ଦଲାଲ ସହିତ ଆମର ଅଞ୍ଚଳର ଆମର ଚାଷୀ ଭାଇମାନଙ୍କର ରକ୍ତ ଶୋଷଣ କରୁଛନ୍। ଯେନ୍ଟା କି ଦେଖବାକେ ମିଲିଛେ, ଇ ସପ୍ତାହରେ 1000, 1200, 1400ରେ ସାର ମିଲୁଛେ, ଆଉ ସରକାର ଡିମଡିମା ପିଟୁଛେ ଯେ 280 ଟଙ୍କାରେ ଦେମି। ଆଉ ଯଦି ଇଟା ଗୋଟେ ନୂଆଖାଇ ଟାଇମ୍, ଚାଷୀର ଆଖରି ଟାଇମ୍, ଯେନ୍ଟା କି 120 ଦିନିଆ, 30-40 ଦିନିଆ ଧାନ ବାହାରବା ଲାଗି ଗର୍ଭଣୀ ହେଇଛେ। ଇ ସପ୍ତାହରେ ଯଦି ୟୁରିଆ ସାର ନେଇ ଦିଆଯାଏ, ତାହେଲେ ଚାଷୀ ସମ୍ପୂର୍ଣ୍ଣ ଭାବେ ତାର ଯେନ୍ 80% ଖଟେଇଛେ ମୂଲ ପୁରା ବୁଡ଼ି ଯିବା ୟୁରିଆ ସାର ଲାଗି। ସେଥିର୍ ଲାଗି ଆମର ନୂଆପଡ଼ା ପ୍ରଶାସନ ଏକା ଦଲାଲ, ଯେନ୍ଟା କି କମ୍ପାନୀ ଏଇଟା ଗୋଟେ ନୂଆଖାଇ 300 ଟଙ୍କାରେ ୟୁରିଆ ସାର ଯଦି ଦେତା, ସେଥିରେ କମ୍ପାନୀର ଜିଙ୍କ୍ ଆର୍ କେ କେଟାକେ ମିଶେଇ କରି କାହିଁକି 700 ଟଙ୍କାକେ ଯୋଡ଼ୁଛନ୍, ଯେନ୍ଟା କି ଚାଷୀ ୟୁରିଆ ସାର ନେବାର ଲାଗି ଅକ୍ଷମ, ସେଟାକେ ନେଇ କରି କରି କମ୍ପାନୀ ସାମାନ କେଁ ଯେ ବିକଉଛେ। ଇତିରେ ସ୍ପଷ୍ଟ ଜଣା ପଡୁଛେ ଯେ କଲେକ୍ଟର ମହୋଦୟ, ଡିଓ ମହୋଦୟ ମିଶିକରି ଚାଷୀକେ ରକ୍ତ ଶୋଷଣ କରୁଛନ୍। ଇଟା ଆମ ଇଏ ନ୍ୟୁଜ୍ ମାଧ୍ୟମରେ ବା ଇଏ ପ୍ରଶାସନ ମାନେ ସରକାରକେ ଚେତେଇ ଦଉଛୁ ଚାଷୀ।